ଅର୍ଚ୍ଚନା ନାଗକୁ 7 ଦିନିଆ ରିମାଣ୍ଡରେ ନେଇ କଳାଧନର ରହସ୍ୟ ଭେଦୁଛି ଇଡି। ଆଜି ଦ୍ୱିତୀୟ ଦିନରେ ମାରାଥନ ଜେରା ଚାଲିଛି। ହନି ଟ୍ରାପ୍ ଓ ବ୍ଲାକମେଲିଂ ନେଇ ପଚରାଉଚରା କରୁଛନ୍ତି ତଦନ୍ତକାରୀ ଅଫିସର। ଅର୍ଚ୍ଚନାଙ୍କୁ ପ୍ରଶ୍ନ ବାଣରେ ଛନ୍ଦିଛନ୍ତି ଇଡି ଅଧିକାରୀ। ଆଲିଶାନ ବଙ୍ଗଳା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଆର୍କିଟେକ୍ଟ ରଞ୍ଜିତଙ୍କୁ ଇଣ୍ଟେରିୟର ଡିଜାଇନ ପାଇଁ କିଏ ଟଙ୍କା ଦେଇଥିଲା? ଏକ୍ସକ୍ଲୁସିଭ ପ୍ରମାଣରେ କ'ଣ ଅଛି? ଏମିତିକି ତଥ୍ୟ ଦେବେ ଯାହା ରାଜ୍ୟକୁ ପରିବର୍ତ୍ତନ କରିଦେବ। ମନ୍ତ୍ରୀ, ନେତା କାହା କାହା ବିରୋଧରେ ପ୍ରମାଣ ରଖିଛି କହିବା ପଛରେ କାହାକୁ ଇଙ୍ଗିତ କରିଛନ୍ତି ସେ? ଶ୍ରଦ୍ଧାଞ୍ଜଳିଙ୍କ ବ୍ୟତୀତ ଆଉ କେଉଁ ଯୁବତୀଙ୍କୁ ନେଇ ହନି ଟ୍ରାପ୍ କରୁଥିଲେ କି? କ'ଣ ଥିଲା ହନି ଟ୍ରାପ୍ର ତରିକା? ବ୍ଲାକମେଲ ବାବଦ କେତେ ଅର୍ଥ ଆସିଥିଲା? କାହାର ଭାଗ କେତେ ଥିଲା? 40 ଲକ୍ଷର ଏଣ୍ଡେଭର କାର୍ ଲାଗି ନଗଦ 34 ଲକ୍ଷ ଟଙ୍କା କିଏ ଦେଇଥିଲା? 85 ଲକ୍ଷର ଭେଲୋର କାର୍ ଲାଗି 35,11,000 ଟଙ୍କାର ଚେକ୍ ବାବଦରେ ଦେଇଥିବା ବେଳେ ଏହା ତାଙ୍କୁ ଦେଇଥିଲା କିଏ? ବିଏମଡବ୍ଲ୍ୟୁ, ମହିନ୍ଦ୍ରା ଥାର୍, ଫର୍ଚୁନର ଆଦି ଦାମୀ ଗାଡ଼ି କିଣିବାର ଟଙ୍କା ଆସୁଥିଲା କୁଆଡ଼ୁ? ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ କାହିଁକି ବ୍ଲାକମେଲ କରିଥିଲେ? 3 କୋଟି ମାଗିବା ପଛର ସତ କ'ଣ? ପ୍ରମୋଦ ସ୍ୱାଇଁଙ୍କୁ କିପରି ବ୍ଲାକମେଲ କରୁଥିଲେ? ହନି ଟ୍ରାପ୍ ଓ ବ୍ଲାକମେଲ କ୍ରାଇମ୍ ସିଣ୍ଡିକେଟ୍ ପଛରେ ଆଉ କିଏ କିଏ ଅଛନ୍ତି? 3 ବର୍ଷରେ କେମିତି ହେଲେ କୋଟିପତି? କେଉଁଠି କେତେ ଟଙ୍କା ବିନିଯୋଗ ହୋଇଛି? ଭାଇଜାଗ ଆଉ ଦିଲ୍ଲୀର କେଉଁ କମ୍ପାନୀରୁ କେତେ ଟଙ୍କା ଆସିଛି? କିଏ ସେ ବଡ଼ବଡ଼ିଆ ଯିଏ 2.5 କୋଟି ଟଙ୍କା ଏଟିଏମ୍ରେ ଜମା କରିଥିଲେ? ଅର୍ଚ୍ଚନାଙ୍କୁ ଏମିତି ନାନା ପ୍ରଶ୍ନ ପଚାରିଛନ୍ତି ଇଡି ଅଧିକାରୀ। ଗତକାଲି ପ୍ରଥମ ଦିନରେ ପାଖାପାଖି 25 ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା। ଆଗକୁ ଖଗେଶ୍ୱର ସହିତ ମୁହାଁମୁହିଁ ଜେରା ହେବ। ସେହିପରି ଅର୍ଚ୍ଚନାଙ୍କ ସହ ଶ୍ରଦ୍ଧାଞ୍ଜଳି ଓ ଅକ୍ଷୟ ପରିଜାଙ୍କୁ ବି ସାମ୍ନାସାମ୍ନି ବସାଇ ଜେରା କରିବ ଇଡି। ଏମାନଙ୍କ ସହ ଜେରାରୁ ଅନେକ ଗୁମର ଫିଟିବା ଆଶା କରାଯାଉଛି। ଆଗକୁ ଅର୍ଚ୍ଚନା କାହାର ପୋଲ ଖୋଲିବେ? ଆଉ କିଏ ବଡ଼ମୁଣ୍ଡ ଇଡିରେ ହାଜର ହେବେ? ଅର୍ଚ୍ଚନାଙ୍କୁ ଜେରା ପରେ ବଡ଼ବଡ଼ିଆଙ୍କ ଭିତରେ ଛନକା ପଶିଛି। କାହାର କେବେ ପାଳି ପଡ଼ିବ ସେ ନେଇ ପ୍ରମାଦ ଗଣୁଛନ୍ତି ଅର୍ଚ୍ଚନା ଲିଙ୍କରେ ଥିବା ବଡ଼ବଡ଼ିଆ।
ଆଜ୍ଞା, 7 ଦିନ ଯାଏ ଚାଲିବ, କେବଳ ଆଜି ବୋଲି ନୁହଁ। ଜେରା ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି। ତ ଯେହେତୁ ତାଙ୍କ ରିମାଣ୍ଡ 7 ଦିନ ପର୍ଯ୍ୟନ୍ତ ଅଛି, ସେ 7 ଦିନ ପର୍ଯ୍ୟନ୍ତ ସେ ତାଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଇଣ୍ଟ୍ରୋଗେସନ୍ ପ୍ରୋସେସ୍ ଚାଲୁ ରହିବ। ଯାହା ତାଙ୍କର ପଚାରିବା କଥା ସେମାନେ ପଚାରୁଛନ୍ତି, ଯାହା ତାଙ୍କର କହିବା କଥା ସେ ତାଙ୍କ ପକ୍ଷ ରଖୁଛନ୍ତି।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, 7 ଦିନିଆ ରିମାଣ୍ଡରେ ଇଡି ଅର୍ଚ୍ଚନାଙ୍କୁ ନେଇଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ହନି ଟ୍ରାପ୍, ବ୍ଲାକମେଲିଂ ନେଇ ଅନେକ ପ୍ରଶ୍ନର ଲମ୍ବା ତାଲିକା ବର୍ତ୍ତମାନ ଇଡି ଅଫିସରଙ୍କ ପାଖରେ ରହିଛି ଏବଂ ଅର୍ଚ୍ଚନାଙ୍କ ଠାରୁ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା ଚଳାଇଛନ୍ତି ଇଡି ଅଧିକାରୀ।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଗତକାଲି ଯେଉଁଭଳି ଭାବରେ ଅର୍ଚ୍ଚନା ପ୍ରଥମ ଦିନ ତାଙ୍କର ଜେରାର ସମ୍ମୁଖୀନ ହୋଇଥିଲେ, ଆଜି ଦ୍ୱିତୀୟ ଦିନରେ ମଧ୍ୟ ମାରାଥନ ଜେରାର ସମ୍ମୁଖୀନ ହେଉଛନ୍ତି। କାଲି ଯେଉଁ ତାଙ୍କର ଆର୍କିଟେକ୍ଟ ରହିଛନ୍ତି ରଣଜିତ ବେହେରା, ସେ ତାଙ୍କୁ ମଧ୍ୟ ଜେରା କରିଥିଲା। ତାଙ୍କୁ ଅର୍ଚ୍ଚନାଙ୍କ ସହିତ ମଧ୍ୟ ମୁହାଁମୁହିଁ ଜେରା ହୋଇଥିଲା। ଆଜି ମଧ୍ୟ ତାଙ୍କୁ ମୁହାଁମୁହିଁ ଜେରା ହେଉଛି। କେଉଁଠୁ ଆସିଲା ଏଇ ଯେଉଁ ଇଣ୍ଟେରିୟର ପାଇଁ ଟଙ୍କା, ଯାହା କୁହାଯାଉଛି ଯେ ତୁର୍କୀରୁ ମଧ୍ୟ ଆସିଛି, ତାର ଇଣ୍ଟେରିୟର ଡିଜାଇନ୍ ପାଇଁ ଯେଉଁ ଦୁର୍ଲଭ ସାମଗ୍ରୀ ମଧ୍ୟ ଆସିଛି। ସେଇଭଳି ଭାବରେ ୟୁରୋପର ଅନ୍ୟ କଣ୍ଟ୍ରିମାନଙ୍କରୁ ମଧ୍ୟ ତାର ଆସିଛି ଯେଉଁ ମୂଲ୍ୟବାନ ଆର୍କିଟେକ୍ଚର, ତାଙ୍କ ଯେଉଁ ସୁନା ପଲଙ୍କ, ରୂପା ଥାଳିଆ, ରୂପା ଆସବାବପତ୍ରରେ ଖାଉଥିଲେ, ଏଇସବୁ କଥା, ଯେଉଁ ମୂଲ୍ୟବାନ ଝୁମର ଯେଉଁଗୁଡ଼ା ରହିଛି, ତ ସେସବୁ ଯେଉଁଭଳି ଭାବରେ ଏଇ ଜିନିଷ ଗୁଡ଼ିକ ସବୁ ଆସିଛି, ସେଥିପାଇଁ ଟଙ୍କା କିଏ ଦେଇଥିଲା, କେଉଁ ବଡ଼ ବଡ଼ିଆ ତାଙ୍କୁ ଦେଇଛନ୍ତି ଏ ଯେଉଁ ଇଣ୍ଟେରିୟର ପାଇଁ ଟଙ୍କା, ସେ ନେଇକରି ରଣଜିତ ବେହେରାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ୟା ପଛରେ କିଏ କିଏ ରହିଛନ୍ତି, ଏସବୁକୁ ନେଇକରି ମଧ୍ୟ ପଚରା ଉଚରା କରାଯାଉଛି। ଠିକ୍ ସେଇଭଳି ଭାବରେ ତାଙ୍କୁ ମଧ୍ୟ ଅକ୍ଷୟ ପରିଜାଙ୍କ ସହିତ ତାଙ୍କୁ କେମିତି ସେ ବ୍ଲାକମେଲ୍ କଲେ, କେତେ ଟଙ୍କା ଆସିଥିଲା, କିଭଳି କାହିଁକି ବ୍ଲାକମେଲ୍ କଲେ, କ'ଣ ହୋଇଥିଲା ସେ ଡିଲ୍ରେ, 3 କୋଟି ଡିଲ୍ରେ କିଛି ଟଙ୍କା ସେ ପାଇଛନ୍ତି କି? ଆଉ ପ୍ରମୋଦ ସ୍ୱାଇଁଙ୍କୁ ମଧ୍ୟ ଠିକ୍ ସେଇଭଳି ଭାବରେ ବ୍ଲାକମେଲ୍ କରି ଯେଉଁ କୁହାଯାଉଛି ଯେ 5 ଲକ୍ଷ ଟଙ୍କା ତାଙ୍କ ମଧ୍ୟ ଦେଇଥିଲେ ବୋଲି, ସେ କେତେ ଟଙ୍କା ଦେଇଥିଲେ, କାହିଁକି ତାଙ୍କୁ ବ୍ଲାକମେଲ୍ କରିଥିଲେ, ଏସବୁକୁ ମଧ୍ୟ କୁହାଯାଉଛି। ଆଉ ଗୋଟେ କଥା ମଧ୍ୟ ରହିଛି ଏଥିରେ, ଯେଉଁ ଶ୍ରଦ୍ଧାଞ୍ଜଳି ଭଳି ଅନ୍ୟ ଯେଉଁ ଯୁବତୀମାନଙ୍କୁ ଯେଉଁ ସେ ନିୟୋଜିତ କରିଥିଲେ ଯେଉଁ ହନି ଟ୍ରାପ୍ ଆଉ ବ୍ଲାକମେଲ୍ ସିଣ୍ଡିକେଟ୍ରେ, ସେମାନଙ୍କୁ କେତେ ସେୟାର ଦେଉଥିଲେ, ଇଏ କେତେ ଟଙ୍କା ପାଉଥିଲେ, ସେୟାର କେତେ ଦେଉଥିଲେ, ଏ ନେଇକରି ମଧ୍ୟ ପଚରା ଉଚରା କରୁଛି ଯେଉଁଭଳି ଭାବରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ତାଙ୍କର ତଦନ୍ତକାରୀ ଅଧିକାରୀ, ମହିଳା ଅଫିସର ମଧ୍ୟ ରହିଛନ୍ତି ଓ ଅର୍ଚ୍ଚନାଙ୍କ ଓକିଲ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୁଡ଼େଇ ତୁଡ଼େଇ ପଚରା ଉଚରା କରୁଛି। ଆଉ ତାପରେ ସେ ନେଇକରି ମଧ୍ୟ ତାଙ୍କର ଯେଉଁ ବିଳାସପୂର୍ଣ୍ଣ ଯେଉଁ ଗାଡ଼ି, ଲକ୍ଜରୀ ଗାଡ଼ି ଯେଉଁ ଯାହାକୁ ବ୍ୟବହାର କରୁଥିଲେ ଯେଉଁ
ନିହାତି ଭାବରେ ହେମନ୍ତ, ଯେମିତି ଆପଣ କହୁଛନ୍ତି, ଗୁଡ଼େଇ ତୁଡ଼େଇ ଇଡି ଅଧିକାରୀ ଅର୍ଚ୍ଚନାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଏବଂ ଯେତେବେଳେ ଅର୍ଚ୍ଚନା ବିସ୍ଫୋରକ ବୟାନ ରଖିଥିଲେ, କଥା କହିଥିଲେ ଗଣମାଧ୍ୟମ ସାମ୍ନାରେ, କହିଥିଲେ କି ଯେକୌଣସି ତଦନ୍ତର ସାମ୍ନା କରିବାକୁ ସେ ପ୍ରସ୍ତୁତ ଅଛନ୍ତି ଏବଂ ତଦନ୍ତରେ ସହଯୋଗ କରିବେ। କିନ୍ତୁ ଏଇଠି କଥା ଉଠୁଛି, ଏସବୁ ପ୍ରଶ୍ନର କେତେ ଦୂର ସତ କହୁଛନ୍ତି ବା ମୁହଁ ଖୋଲୁଛନ୍ତି ଅର୍ଚ୍ଚନା, ସେ ବି ବଡ଼ କଥା।
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ସେ କହୁଥିଲେ ଯେ ଏକ୍ସକ୍ଲୁସିଭ ତଥ୍ୟ ପ୍ରମାଣ ମୋ ପାଖରେ ରହିଛି। କ'ଣ ସେଇ ଏକ୍ସକ୍ଲୁସିଭ ତଥ୍ୟ ପ୍ରମାଣ ସେ ଇଡିକୁ ଦେଉଛନ୍ତି କି? ଇଡି ମଧ୍ୟ ସେ ନେଇକି ପଚାରୁଛି, କିଛି ତାଙ୍କର ଡିଲ୍ ସମୟର ଭିଡ଼ିଓ କି, ତାଙ୍କର କଲ୍ ରେକର୍ଡ଼ ରହିଛି କି, କିଛି ବାର୍ତ୍ତାଳାପର ତାଙ୍କ ପାଖରେ ପ୍ରମାଣ ରହିଛି କି, କ'ଣ ସେ ତଥ୍ୟ ରହିଛି ଯାହାକି ପୁରା ରାଜ୍ୟକୁ ପରିବର୍ତ୍ତନ କରିଦେବ ବୋଲି କହୁଛନ୍ତି। ତେଣୁ ସେ ମନି ଲଣ୍ଡରିଂ ଆଙ୍ଗେଲ କ'ଣ ସେଥିରେ ରହିଛି, ସେସବୁକୁ ନେଇକରି ମଧ୍ୟ ଇଡି ଖୋଳତାଡ଼ କରୁଛନ୍ତି। ଆଉ ଏଇ ଘଟଣାକ୍ରମରେ ଆଗକୁ ମଧ୍ୟ ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳି, ଯିଏକି ବର୍ତ୍ତମାନ ଫେରାର ଅଛନ୍ତି, ଯାହାକୁ ଇଡି ଖୋଜୁଛି, ତାଙ୍କ ସହିତ ମୁହାଁମୁହିଁ ଜେରା କରିବାର ସମ୍ଭାବନା ରହିଛି। ସେଭଳି ଭାବରେ ପ୍ରମୋଦ ସ୍ୱାଇଁଙ୍କ ସହିତ ମଧ୍ୟ ମୁହାଁମୁହିଁ ଜେରା କରାଯିବ। ତେଣୁ ନିଶ୍ଚିତ ଭାବରେ ଇଡି ପୁରାପୁରି ତାର ଯେଉଁଭଳି ଭାବରେ ତଦନ୍ତକୁ ଜୋରଦାର କରିଛି ଆଉ ଆଗକୁ ମଧ୍ୟ ଯୋଜନା ରଖିଛି ମୁହାଁମୁହିଁ ଜେରା କରି ୟା ପଛର ଯେଉଁ କାହାଣୀ ରହିଛି, ୟା ପଛର ଯେଉଁ ଗୁମର ରହିଛି, ତାକୁ ପର୍ଦ୍ଦାଫାଶ କରିବ। ସୁନିତା।
ବହୁତ ଧନ୍ୟବାଦ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।